ଗୋଟିଏ ଇଞ୍ଜେକ୍ସନର ଦାମ 16 କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, 11 ମାସର ଶିଶୁ ପୁନର୍ଭିକାକୁ ବଞ୍ଚେଇବା ପାଇଁ 16 କୋଟି ଟଙ୍କାର ଇଞ୍ଜେକ୍ସନ ଦରକାର। ଆଉ ଏ 16 କୋଟି ଟଙ୍କାର ଇଞ୍ଜେକ୍ସନ ପାଇଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାବାସୀ ଆଗେଇ ଆସିଛନ୍ତି। ଆନ୍ଧ୍ର ଏବଂ ତେଲେଙ୍ଗାନା ଏକାଠି ହୋଇଛନ୍ତି। କଳ ବଳ କୌଶଳ ଖଟାଇ ଶିଶୁକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ପୁନର୍ଭିକା ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ବା SMA type A ନାମକ ବିରଳ ପ୍ରାଣଘାତକ ରୋଗରେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏହି ସ୍ଥିତି ମାଂସପେଶୀର ସାମର୍ଥ୍ୟ ଏବଂ ବ୍ୟକ୍ତିର ଗତିବିଧିକୁ ପ୍ରଭାବିତ କରେ। ପୁନର୍ଭିକା ମାତ୍ର 5 ମାସ ହୋଇଥିବା ବେଳେ ପ୍ରଥମେ ଏହି ସଂକେତ ଜଣାପଡ଼ିଥିଲା। ବାପା ମା ଲକ୍ଷ୍ୟ କଲେ, ପୁନର୍ଭିକା ନିଜ ବେକକୁ ସିଧା କରିପାରୁନାହାନ୍ତି, ଗୋଡ଼କୁ ହଲଚଲ କରିବାରେ ସଂଘର୍ଷ କରୁଛି। ନିଜ ବୟସର ଅନ୍ୟ ପିଲାଙ୍କ ଭଳି ତାର ଓଜନ ମଧ୍ୟ ବଢ଼ୁନାହିଁ। ସମସ୍ତ ପରୀକ୍ଷା ପରେ ଡାକ୍ତର ଶେଷରେ ପୁନର୍ଭିକାଙ୍କୁ ଏ ବିରଳ ରୋଗ ହୋଇଥିବା କହିଦେଲେ। ବାସ୍, ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ପ୍ରାୟ 200 କୋଟି ଟଙ୍କା ଆବଶ୍ୟକତା ବୋଲି ଇଞ୍ଜେକ୍ସନର ମୂଲ୍ୟ କହିଦେଲେ। ଦର୍ଶକ ବନ୍ଧୁ, ଏହାପରେ ସାହାଯ୍ୟ ମାଗିବାକୁ ସୋସିଆଲ ମିଡିଆର ସାହାରା ନେଲେ। ଝିଅର ଏଭଳି ସ୍ଥିତିରେ ଭାଙ୍ଗି ପଡ଼ିଥିବା ପରିବାର ହାର ନ ମାନି ଏକ ପାଣ୍ଠି ସଂଗ୍ରହକାରୀ ଅଭିଯାନ ଆରମ୍ଭ କରିଥିଲେ। ଲୋକଙ୍କୁ ସାହାଯ୍ୟ ମାଗି ଅନୁରୋଧ କରିଥିଲେ। ଅମରାବତୀ ସ୍ଥିତ ବିଧାନସଭାରେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସାକ୍ଷାତ କରି ଝିଅର ଚିକିତ୍ସା ଲାଗି ଆର୍ଥିକ ସହାୟତାର ହାତ ବଢ଼ାଇବାକୁ ସରକାରଙ୍କୁ ଗୁହାରି କରିଥିଲେ। ପରେ ଚମତ୍କାର ହେଲା। #SavePunarvika ନାମକ ଏକ ଲେଖା ସୋସିଆଲ ମିଡିଆରେ ଭାଇରାଲ ହେଲା, ଇଣ୍ଟରନେଟ୍ରେ ଭାଇରାଲ ହେଲା। ନେଟିଜେନ୍ ମାନେ ସାହାଯ୍ୟର ହାତ ବଢ଼ାଇଲେ। ଚାହୁଁ ଚାହୁଁ ଏହା ଏକ ରାଜ୍ୟସ୍ତରୀୟ ଆନ୍ଦୋଳନରେ ରୂପାନ୍ତରିତ ହୋଇଗଲା। ପୁନର୍ଭିକା ପାଇଁ ଯୁବପିଢ଼ି ପଶ୍ଚିମ ଗୋଦାବରୀଠାରୁ ଆରମ୍ଭ କରି ବିଶାଖାପଟ୍ଟନମ, ଏସ୍ଆର୍ କୃଷ୍ଣା ଓ ଗୁଣ୍ଟୁର ଜିଲ୍ଲାରେ ସମସ୍ତେ ରାଲି ଆୟୋଜନ କଲେ। ସ୍କୁଲ ପିଲା ସେମାନଙ୍କର ପକେଟ ମନି ଦାନ କଲେ। ଭିଡ଼ିଓ ମାଧ୍ୟମରେ ଜନସଚେତନତା ବାର୍ତ୍ତା ପ୍ରଚାର ପ୍ରସାର କରାଗଲା। ଆଉ ଏହାପରେ ଆନ୍ଧ୍ର, ତେଲେଙ୍ଗାନା ଏବେ ଏକାଠି ହୋଇଛନ୍ତି। ଯେତେ ଟଙ୍କା ଦରକାର ପଡ଼ୁ, 16 କୋଟି ଟଙ୍କାର ଇଞ୍ଜେକ୍ସନ ଦିଆଯାଉ, କିନ୍ତୁ ପୁନର୍ଭିକା ବଞ୍ଚିଯାଉ। Bureau report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.